ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ମଇଦାନରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସହଯୋଗରୁ 21 ନମ୍ବର ଜୋନ୍ରୁ ବିଜୁ ଜନତା ଦଳରୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେବାକୁ ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ମାକୁ ସମ୍ମାନ, ଗାଁକୁ କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରାକ୍ଷକୁ ସଠିକ୍ ରୂପେ ପାଳନ କରିପାରିଥିବାରୁ ଅଶୋକ ସାମଲ ନିର୍ବାଚନରେ ହାରିବା କଣ ଜାଣିନାହାନ୍ତି ବୋଲି କହିଛନ୍ତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ସୋସାଇଟି ଡାଇରେକ୍ଟର ହେବା ଓ ପରେ ଧାରପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇ ବରୀ ବ୍ଲକର ଉପାଧ୍ୟକ୍ଷ ଆସନରେ ବସିଥିଲେ। 2017 ମସିହା ପଞ୍ଚାୟତ ନିର୍ବାଚନରେ 21 ନମ୍ବର ଜୋନ୍ରେ କଡ଼ା ଟକ୍କର ଦେଇ ବିଜୁ ଜନତା ଦଳର ସମର୍ଥନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ 800ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ। ବରୀ ବ୍ଲକରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରେ ସର୍ବାଧିକ ଭୋଟରେ ନିର୍ବାଚିତ ହୋଇ ସେ ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ବରୀବାସୀଙ୍କ ଆଶୀର୍ବାଦ ଥିବାରୁ ସଂଗ୍ରାମୀ ବୀର ମାଟିରେ ସେବା କରିବାର ସୁଯୋଗ ସେ ପାଇଛନ୍ତି। କହନ୍ତି, ବରୀ ମାଟିରେ ମୋର ଜନ୍ମ, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେବା କରିବା ପାଇଁ ଭାବି ସଂକଳ୍ପବଦ୍ଧ ବୋଲି କହିଛନ୍ତି। କୌଣସି ପଦ ପଦବୀରେ ନଥିବା ସମୟରେ ମଧ୍ୟ ସେ ଲୋକମାନଙ୍କ ସୁଖ ଦୁଃଖରେ ରହିଥାନ୍ତି। ସେଥିପାଇଁ ଆଜି ଭୋଟରମାନଙ୍କର ଅତି ଆପଣାର ହୋଇପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଥିବାରୁ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଅଶୋକ ସାମଲ ଏକ ନିଆରା ଢଙ୍ଗରେ ପ୍ରଚାର କରି ଭୋଟରମାନଙ୍କୁ ବେଶ୍ ନିଜର କରିପାରୁଥିବା ଦେଖିବାକୁ ମିଳିଛି।
ଅଶୋକ କୁମାର ସାମଲ, ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ, 21 ନମ୍ବର ଜୋନ୍, ବରୀ ବ୍ଲକ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା 4 କୋଟି ଜନମାନସ ହୃଦୟର ଯିଏ ନେତା, ତାଙ୍କ ଆଶୀର୍ବାଦରେ ଦ୍ୱିତୀୟ ଥର ପାଇଁ ଯେଉଁ ଜିଲ୍ଲା ପରିଷଦ ଟିକେଟ୍ ମୋତେ ମିଳିଛି, ମାନନୀୟ ବିଧାୟିକା, ଆମ ସୁଖ ଦୁଃଖର ସାଥୀ ବରୀର ସୁନନ୍ଦା ବାପାଙ୍କ ସହଯୋଗରେ। ତେଣୁ ଲୋକମାନଙ୍କର ସମସ୍ୟା ଯାହା ଅଛି, ଲୋକମାନଙ୍କର ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରରେ ବିକାଶ ଧାରା ଜାରି ରହିଛି। ବିଶେଷ କରି 21 ନମ୍ବର ଜୋନ୍ ବରୀ ବ୍ଲକର ସବୁ ଜାଗାରେ ବିକାଶ ଧାରା ଜାରି ରହିଛି। ତେଣୁ ଆଗାମୀ ଦିନରେ ଆମେ ଲୋକଙ୍କର ଯାହା ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ବିଧାୟିକାଙ୍କର ଯେଉଁ ଲୋକପ୍ରିୟତା ଅଛି ବା ଲୋକାଭିମୁଖୀ କାର୍ଯ୍ୟ କରିବାର ଯେଉଁ ପ୍ରୟାସ ଅଛି ବା ଯେଉଁ ଚିନ୍ତାଧାରା ଅଛି, ଯେଉଁ ବରୀକୁ ଏକ ଶାନ୍ତି, ମୈତ୍ରୀ, ପ୍ରଗତିର ବରୀ ଗଠନ କରିବା, ତାକୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ବରୀରେ ପୂଜ୍ୟ ପୂଜା ଠାରୁ ଆରମ୍ଭ କରି ସମସ୍ତ ବିକାଶ ଧାରାକୁ, ପୋଲ ଯେଉଁ ଅଛି ଆମର, ମୋର ବିଶେଷ କରି କଳାଖଣ୍ଡ ପୋଲ, ମୋ ଜୋନ୍ 21 ନମ୍ବର ଜୋନ୍ କଳାଖଣ୍ଡ ଜୋନ୍, ଯେଉଁ କଳାଖଣ୍ଡରେ ପୋଲ ଏବଂ କୁଶବଟ ଜଗନ୍ନାଥ ମନ୍ଦିର ପାଖରେ ଏକ ପୋଲ, ଯେଉଁ ଦୁଇଟି କଥା ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ଆମର ମୁଖ୍ୟ କଥା ରଖିବୁ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ଲାଗି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।